ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବାତ୍ୟା ଜୱାଦ। ଆଜି ବାତ୍ୟା ଜୱାଦ ଦୁର୍ବଳ ହୋଇ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡରେ ପହଞ୍ଚିବ। ବାତ୍ୟା ଦୁର୍ବଳ ହୋଇଥିବାରୁ ଆଜିଠୁ ପାଗରେ ଆସିବ ପରିବର୍ତ୍ତନ। ଦେଶରେ ଓମିକ୍ରନ୍ ଭୟ, 12ରୁ 17 ବର୍ଷ ପିଲାଙ୍କୁ ଟିକାକରଣ ନେଇ ସରକାରଙ୍କ ବିଚାର ବିମର୍ଶ। ଏଫ୍ଆଇଏଚ୍ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଜିତିଲା ଆର୍ଜେଣ୍ଟିନା। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳୁଛି 7 ଲକ୍ଷ ଟଙ୍କାର ଜୀବନ ବୀମା। ଦେଶରେ କାୟା ବିସ୍ତାର କରୁଛି ଓମିକ୍ରନ୍, ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି, କରୋନାର ତୃତୀୟ ଲହରର ଆଶଙ୍କା। ପାଣିରେ ଭାସୁଛି ପାଚିଲା ଧାନ, ଅମଳ ବେଳକୁ ଜୱାଦ ମାଡ଼, 321 ମିଲିମିଟର ବର୍ଷା ରେକର୍ଡ। ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍ ହାତେଇଲା ଭାରତ। ଆଇଆଇଟି କାନପୁରର 49 ଜଣ ଛାତ୍ରଛାତ୍ରୀଙ୍କୁ 1 କୋଟିରୁ ଅଧିକ ପ୍ୟାକେଜର ଅଫର ଆସିଛି। ପ୍ରଥମ ଥର ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ 1 କୋଟିର ପ୍ୟାକେଜ ମିଳିଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନ ଶୁଣାଣି ଘୁଞ୍ଚିଲା। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ଡିସେମ୍ବର 31 ତାରିଖ ପାଖେଇ ଆସୁଛି। ଯେତେ ଶୀଘ୍ର ପାରୁଛନ୍ତି ନିଜର ଆଇଟିଆର୍ ଦାଖଲ କରିଦିଅନ୍ତୁ। ସର୍ତ୍ତ କୋହଳ, ଅଧିକ ଲୋକ ପାଇବେ କୋଭିଡ ରିଲିଫ ସହାୟତା। ମଝି ଆକାଶରେ ବିମାନ ଭିତରେ ହେଲା ଯାତ୍ରୀଙ୍କର ମୃତ୍ୟୁ। ଦିଲ୍ଲୀ ବିମାନ ବନ୍ଦରକୁ ଫେରିଲା ଆମେରିକା ଯାଉଥିବା ବିମାନ। ଟ୍ରେନ୍ ଧକ୍କାରେ ନାବାଳକଙ୍କ ମୃତ୍ୟୁ। କାନରେ ବ୍ଲୁଟୁଥ୍ ଲଗାଇ ରେଳ ଧାରଣାରେ ଚାଲି ଚାଲି ଯିବାବେଳେ ଅଘଟଣ। ରାଜ୍ୟରେ ଦିନକ ମଧ୍ୟରେ 105 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟଙ୍କା ଉଠାଣ ପାଇଁ ଜାନୁଆରୀରୁ ଦେବାକୁ ହେବ ଅଧିକ ଚାର୍ଜ। ମାଲକାନଗିରିରେ 59ତମ ଗୃହରକ୍ଷୀ ବାହିନୀ ଓ ନାଗରିକ ସୁରକ୍ଷା ଦିବସ ପାଳିତ। ଆସନ୍ତା 5 ବର୍ଷ ମଧ୍ୟରେ ବିଶ୍ୱରେ ବୃଦ୍ଧି ପାଇବ ବୈଦ୍ୟୁତିକ ଶକ୍ତି। ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଜଳବାୟୁ ନୀତିରେ ଆଣିଛନ୍ତି ପରିବର୍ତ୍ତନ। ଦିନିକିଆ ଅଧିନାୟକ ପଦରୁ ହଟିବେ କୋହଲି, ରୋହିତ ଶର୍ମାଙ୍କୁ ଦୁଇଟି ଫର୍ମାଟରେ କ୍ୟାପ୍ଟେନ୍ କରିବାକୁ ଯୋଜନା। ରାଜଧାନୀରେ ୱାନ୍ ନେସନ୍ ୱାନ୍ କାର୍ଡ ବ୍ୟବସ୍ଥା, ହନ୍ତସନ୍ତ ହିତାଧିକାରୀ, ହରଡ଼ଘଣାରେ ଡିଲର। ଫେବୃଆରୀ 4ରେ ରିଲିଜ୍ ହେବ ସାବାସ୍ ମିଠୁ।